Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଅପରାଧ ଥିଲେ, ବୈଷ୍ଣବ ଅପରାଧ ଥିଲେ ଗୌରାଙ୍ଗଙ୍କର କୃପା କେବେ ମିଳିବ ନାହିଁ। ବୈଷ୍ଣବ ଅପରାଧ ସମ୍ବନ୍ଧରେ ସେଇଥିପାଇଁ ଯାହା କହନ୍ତି, କୋଟି ଜନ୍ମ କରେ ଯଦି ସାଧନ ଭଜନ, ଗୋଟେ ଜନ୍ମ ନୁହେଁ, କୋଟି ଜନ୍ମ, କୋଟି ଜନ୍ମ ଯଦି ସାଧନ ଭଜନ କରନ୍ତି ତଥାପି ନା ପାଏ ପ୍ରେମଧନ। ଅପରାଧ ପ୍ରଚୁର ପ୍ରଚୁର ଅପରାଧ ଯଦି ଥିବ, ତାହେଲେ କୋଟି ଜନ୍ମ ସାଧନ ଭଜନ କଲେ ସୁଦ୍ଧା ପ୍ରେମ ଜାତ ହେବ ନା। ସେଥିପାଇଁ ସେ ଅପରାଧକୁ କ୍ଷାଳନ କରିବା। ଏ ବିଷୟରେ ବହୁ କଥା କୁହାଯାଇଛି। ନିନ୍ଦାଂ କୁର୍ବନ୍ତି ଯେ ମୂଢ଼ା ବୈଷ୍ଣବାନାଂ ମହାତ୍ମନାଂ ପତନ୍ତି ପିତୃବିଷାର୍ଦ୍ଧ ମହାରୌରବ ସଙ୍ଗୀତେ ହନ୍ତି ନିନ୍ଦନ୍ତି ବୈଦ୍ୱେଷ୍ଟି ବୈଷ୍ଣବାନାଭିନନ୍ଦତି କ୍ରୁଧ୍ୟତେ ଜାତି ନ ହର୍ଷಂ ଦର୍ଶନେ ଅତଦାନ। ସ୍କନ୍ଦ ପୁରାଣରେ କୁହାଯାଇଛି, ବୈଷ୍ଣବଙ୍କୁ ନିନ୍ଦା କରନ୍ତି, ତା ଅପରାଧ। ବୈଷ୍ଣବକୁ ନିନ୍ଦା କରିବା, ବୈଷ୍ଣବକୁ ବିଦ୍ୱେଷ କରିବା, ବୈଷ୍ଣବକୁ ହନନ କରିବାର ଚେଷ୍ଟା, ବୈଷ୍ଣବକୁ ଦର୍ଶନ କରି ପ୍ରଣାମ ନ କରିବା, ବୈଷ୍ଣବ ପ୍ରତି କ୍ରୋଧ ପ୍ରକାଶ କରିବା, ବୈଷ୍ଣବ ଦର୍ଶନ ଆନନ୍ଦିତ ନ ହେବା, ଏସବୁ ଅପରାଧ। ସ୍ୱଚ୍ଛତମ ଆଧ୍ୟାତ୍ମିକତା ପ୍ରସ୍ତୁତ ସ୍ୱଚ୍ଛତମ ଫଳ। ଅର୍ଚ୍ଚା ବିଷ୍ଣୁ ଅର୍ଥାତ୍ ଶ୍ରୀ ବିଗ୍ରହଙ୍କ ପ୍ରତି ଶିଳାବୁଦ୍ଧି ରୂପ ଆଧ୍ୟାତ୍ମିକତା, ସର୍ବେଶ୍ୱର ବିଷ୍ଣୁଙ୍କୁ ଅପର ଦେବତାଙ୍କ ସହିତ ସମାନ ବୁଦ୍ଧି ଆଧ୍ୟାତ୍ମିକତା, ବିଷ୍ଣୁଙ୍କର ଚରଣାମୃତରେ ଜଳବୁଦ୍ଧି ଆଧ୍ୟାତ୍ମିକତା ଆଚାର୍ଯ୍ୟ ବୈଷ୍ଣବଙ୍କର କୃପାରେ ବିଦୂରିତ ହେଇପାରେ, କିନ୍ତୁ ଆଚାର୍ଯ୍ୟ ବୈଷ୍ଣବ ଚରଣରେ ଆଧ୍ୟାତ୍ମିକତା ପରିପୁଷ୍ଟ ହେଲେ ଆଉ କୌଣସି ରକ୍ଷାକର୍ତ୍ତା ନାହାନ୍ତି। ଯେ ଏହି ବନ୍ଧୁହୀନ ବିଶ୍ୱରେ ଏକମାତ୍ର ଆମର ରକ୍ଷକ, ତାଙ୍କ ଅଙ୍ଗରେ ଯଦି ଆମେ ବାଣବିଦ୍ଧ କରିବା ତାହେଲେ ଆମକୁ କିଏ ରକ୍ଷା କରିବେ? ଏଇଥିପାଇଁ ସମଗ୍ର ବୈଷ୍ଣବ ଶାସ୍ତ୍ର ଉଚ୍ଚସ୍ୱରରେ ବୈଷ୍ଣବ ପ୍ରତି ଆଧ୍ୟାତ୍ମିକତା ସ୍ୱଳ୍ପ ଭାବେ ନିରାଶ କରିଛନ୍ତି। ରାମାନୁଜାଚାର୍ଯ୍ୟ ବୈଷ୍ଣବ ପ୍ରତି ଆଧ୍ୟାତ୍ମିକତା ନିର୍ମାଣ କରିବା ନିମିତ୍ତ ମଠବାସୀ ସେମାନଙ୍କୁ କେତେକ ଉପଦେଶ ଦେଇଛନ୍ତି। କ'ଣ ନା, ବୈଷ୍ଣବାନାଞ୍ଚ ଜନ୍ମାନି ନିଦ୍ରାଳସ୍ୟାନି ଯାନି ଚ ଦୃଷ୍ଟ୍ୱା ତାନି ଅପ୍ରକୃଷ୍ୟାନି ଜନେଭ୍ୟୋ ନ ବନ୍ଦେତ କ୍ୱଚିତ୍ ନ ବଦେତ କ୍ୱଚିତ୍ ତେଷାଂ ଦୋଷାନ୍ ବିହାୟାସୁ ଗୁଣାଂଶ୍ଚୈବ ପ୍ରକୀର୍ତ୍ତୟେତ୍। ବିଷ୍ଣୁପାଦୋଦକଂ ଚୈବ ଭକ୍ତପାଦୋଦକଂ ବା ପ୍ରାକୃତେଷୁ ଚ ପଶ୍ୟସୁ ନ ପିବତ୍ୱୟମୁତ୍ତମಂ ତତ୍ତ୍ୱତ୍ରୟସ୍ୟ ଜ୍ଞାନେନ ଶ୍ରୀ ରହସ୍ୟତ୍ରୟସ୍ୟ ଚ ରହିତ ସ୍ୟାଙ୍ଗ୍ରିଜಂ ତ୍ୱୟଂ ଗ୍ରାହ୍ୟଂ କଦାଚନ। ପ୍ରପନ୍ନାମୃତରେ ରାମାନୁଜାଚାର୍ଯ୍ୟଙ୍କ ଉପଦେଶ ଅଛି, ବୈଷ୍ଣବମାନଙ୍କର ଜନ୍ମ, ନିଦ୍ରା, ଆଳସ୍ୟ, ଅପ୍ରକାଶ୍ୟ ସବୁ ଦେଖି କାହାରି କିଛି କହିବ ନା, ସେମାନଙ୍କ ଦୋଷ ଶୀଘ୍ର ପରିତ୍ୟାଗ କରି ଗୁଣ ସକଳ କୀର୍ତ୍ତନ କରିବ। ବିଷ୍ଣୁ ପାଦୋଦକ ଓ ବୈଷ୍ଣବ ପାଦୋଦକ ରୂପ ଉତ୍ତମ ଜଳ ପ୍ରାକୃତ ଲୋକ ଦର୍ଶନ ଥାଇକରି ପାନ କରିବ ନା। ତତ୍ତ୍ୱତ୍ରୟ ଜ୍ଞାନହୀନ, ଶ୍ରୀ ରହସ୍ୟତ୍ରୟ ଜ୍ଞାନହୀନ ରହିତ ବ୍ୟକ୍ତିର ପାଦୁକ କଦାପି ଗ୍ରହଣ କରାଯିବ ନାହିଁ। ଚିତ ଅଚିତ ଈଶ୍ୱର ଏଇ ତତ୍ତ୍ୱତ୍ରୟ। ଭଗବାନ ଏକ ଅଦ୍ୱୟ ତତ୍ତ୍ୱ, ସେ ଅଦ୍ୱୟ ବସ୍ତ୍ର ଦୁଇଟି ବିଶେଷ, ଅର୍ଥାତ୍ ଚିତ ଅଚିତ ଏଇ ରୂପ ଜ୍ଞାନ ରହିତ ଲୋକ ପଞ୍ଚ ସଂସ୍କାର ସଂସ୍କୃତ ହେଲେ ସୁଦ୍ଧା ତାଙ୍କର ପାଦ ଗ୍ରହଣ କରିବେ ନା। ବୈଷ୍ଣବର ମହାଭାଗେ ସଂଳାପ କାରୟତେ ସଦା ତଦୀୟ ଦୂଷକ ଜନା ନ ପଶ୍ୟେତ ପୁରୁଷାଧମା ନୈବାବଲୋକୟେତ କ୍ରୂରା ନ ପ୍ରଚାର ପରାନ ଗୁରୋ ଦ୍ୱୟେ କନିଷ୍ଠ ପୁରୁଷୈ ସଙ୍ଗତିಂ କାରୟତେ ସଦା ଉପାୟାନ୍ତର ନିଷ୍ଠାଂଶ ପୁରୁଷାନ୍ ପରିବର୍ଜୟେତ। ମହାଭାଗ ବୈଷ୍ଣବମାନଙ୍କ ସହିତ ସର୍ବଦା ସଂଳାପ କରିବେ। ବୈଷ୍ଣବ ନିନ୍ଦକ ପୁରୁଷୋତ୍ତମମାନଙ୍କୁ ଦେଖିବେ ନା, ଗୁରୁଙ୍କ ପ୍ରତି ଅପରାଧୀ କ୍ରୂର ବ୍ୟକ୍ତିମାନଙ୍କୁ ଦେଖିବେ ନା। ଗୁରୁ ଓ ବୈଷ୍ଣବ ଯେଉଁମାନେ ଏକନିଷ୍ଠ ସେମାନଙ୍କ ସହିତ ସର୍ବଦା ସଙ୍ଗ କରିବେ। ସ୍ୱସମ୍ପ୍ରଦାୟରେ ପ୍ରୟୋଜନ ସିଦ୍ଧିର ଯେଉଁ ଉପାୟ ନିର୍ଦ୍ଦିଷ୍ଟ ହେଇଛି ତଦ୍ବ୍ୟତୀତ ଅନ୍ୟ ଉପାୟ ନିଷ୍ଠ ପୁରୁଷମାନଙ୍କୁ ପରିବର୍ଜନ କରିବେ, ଅର୍ଥାତ୍ ସେମାନଙ୍କ ସଙ୍ଗ କରିବେ ନା। ପୂଜାନାଂ ବିଷ୍ଣୁ ଭକ୍ତାନାଂ ପୁରୁଷାର୍ଥୋସ୍ତି ନେତର ତେଷୁ ତଦ୍ଦେଶତ କିଞ୍ଚିତ ନାସ୍ତି ନାଶନମାତ୍ମନଃ। ବିଷ୍ଣୁ ଭକ୍ତମାନଙ୍କର ପୂଜା କଲେ ପୁରୁଷାର୍ଥ ଲାଭ হয়, ବୈଷ୍ଣବ ପ୍ରତି ଦ୍ୱେଷ କଲେ କୌଣସି ପ୍ରକାର ପରମାର୍ଥ ଲାଭ হয় ନା, କେବଳ ଆତ୍ମାର ନାଶ হয়। ଭାଗବତାର୍ଚନಂ ଭଗବତ ପୂଜା ବିଧିରୁତ୍ତମಂ ବିଷ୍ଣୁର ଅପମାନାତ୍ ଗୁରୁତରଂ ବୈଷ୍ଣବ ଉଲ୍ଲଙ୍ଘନಂ ତୀର୍ଥାଦ୍ୟଚ୍ୟୁତ ପାଦଜାଦ ଗୁରୁତରଂ ତୀର୍ଥ ତଦୀୟାଙ୍ଘ୍ରିଜಂ ତସ୍ମାନ୍ ନିତ୍ୟମତନ୍ତ୍ରିତ ସତାಂ ତେଷାଂ ସମାରାଧନେ। ବୈଷ୍ଣବମାନଙ୍କ ଆରାଧନା ଭଗବାନଙ୍କର ଉତ୍ତମ ପୂଜା ବିଧି। ବିଷ୍ଣୁଙ୍କର ଅପମାନ ଅପେକ୍ଷା ବୈଷ୍ଣବ ଉଲ୍ଲଙ୍ଘନ ଗୁରୁତର। ବୈଷ୍ଣବ ପଦଜଳ ବିଷ୍ଣୁ ପଦଜଳ ଠାରୁ ଗୁରୁତର। ଏହା ଜାଣି ଅତନ୍ତ୍ରିତ ରୂପେ ବୈଷ୍ଣବଙ୍କ ସମାରାଧନା ଯତ୍ନ ହୁଅ। ନା ପ୍ରାକୃତ ତତ୍ତ୍ୱମିହ ଭକ୍ତଜନସ୍ୟ ପଶ୍ୟତେ। ଏହି ଉପଦେଶ ଦ୍ୱାରା ରୂପ ଗୋସ୍ୱାମୀ ପ୍ରଭୁ ଆମକୁ ଉପଦେଶ ଦେଇଛନ୍ତି। ଭଗବତ ଭକ୍ତ ବୈଷ୍ଣବମାନଙ୍କ ପ୍ରତି ଆଧ୍ୟାତ୍ମିକତା ସମ୍ପୂର୍ଣ୍ଣ ରୂପେ ନିଷେଧ କରିଛନ୍ତି। ଗଙ୍ଗା ଜଳରେ ବୁଦବୁଦ ବା ଫେଣ ଦେଖିବା ଯେପରି ଉଚିତ ନୁହେଁ, ଭଗବତ ଭକ୍ତ ଗଙ୍ଗା ଜଳ ଅପ୍ରାକୃତ ବସ୍ତୁ, ତେଣୁ ତାଙ୍କଠାରେ ଦୋଷ ଦେଖିବା ଉଚିତ ନୁହେଁ।